ଆଜି ସକାଳୁ ପୁରୀ ଜିଲ୍ଲାର 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଉପନିର୍ବାଚନ ଯେତେ ପାଖେଇ ଆସୁଛି, ଦ୍ୱାର ଦ୍ୱାର ବୁଲି ପ୍ରଚାର ସେତେ ଗରମ ହେଉଛି। ଦିନରେ ଅଧିକ ଖରା ହୋଇଥିବାରୁ ପ୍ରାର୍ଥୀମାନେ ସକାଳୁ ସକାଳୁ ନିଜର ପ୍ରଚାର ଚଳାଇଛନ୍ତି। ଆଜି ସକାଳୁ କଂଗ୍ରେସ ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ପ୍ରଧାନ ନିଜ ବାପା ଗୋପ ବ୍ଲକର ପୂର୍ବତନ ଚେୟାରମ୍ୟାନ୍ ନୀଳମଣି ପ୍ରଧାନଙ୍କ ସହିତ କିଛି କର୍ମୀଙ୍କୁ ଧରି ବାଲିବସ୍ତ, ଲଳିତା ପହଣ୍ଡି, ପ୍ରଧାନ ସାହି, ନୂଆ ଖୋଲମରା ଇତ୍ୟାଦି ଗାଁମାନ ବୁଲି ପ୍ରଚାର କରୁଥିବା ଭଳି କଂଗ୍ରେସ ପ୍ରାର୍ଥୀଙ୍କୁ ଦେଖିଲେ କାହିଁକି କଂଗ୍ରେସର ପ୍ରାର୍ଥୀ ହୋଇଛ ବୋଲି ଜନସାଧାରଣ ପ୍ରଶ୍ନ କରୁଛନ୍ତି। ଏହାର ଜବାବରେ ନୀଳମଣି ପ୍ରଧାନ କହିଛନ୍ତି ଯେ ବର୍ତ୍ତମାନ ପ୍ରତାପ ପ୍ରଧାନ 3 ନମ୍ବରରେ ଅଛନ୍ତି, କିନ୍ତୁ 2 ତାରିଖ ଭୋଟ ଦିନ 1 ନମ୍ବର ହୋଇ ଜିତିବ। ଏହା ଶୁଣି ଭୋଟରମାନେ ମୁରୁକି ହସ ହସୁଛନ୍ତି।
ନୀଳାବାବୁଙ୍କ ପୁଅ ତ ଆଉ। କଣ କଲୁ କହ, ମୋରି ଅସ୍ତ୍ର ତୋରି ଅସ୍ତ୍ର ତତେ ଧରେଇଦେବୁ ଆଉ। ମନେ ତ ଅଛି ଆମର।
ଇଏ ଆମର ତ ଜାଣିଛ, ତମେ ତ ପୁରୁଣା କଂଗ୍ରେସ ଲୋକ ଏବେ।
ନୀଳବାବୁଙ୍କ ପୁଅ।
ଆସିବ। ଠିକ ଅଛି, ଧନ୍ୟବାଦ। ଜୟ ଜଗନ୍ନାଥ।
ତାର ସେ ଜୀବନ ଚାଲିବ, ଯାହା ବୁଝିଥିବ ସେଇଆ, ଯାହା କହିବ ସେଇଆ।
ଅପନା ହଉଛି ସେ ଆଉ ନଈ ପହଁରିଯିବ ଆଉ ପାଖରେ ବସୁଛନ୍ତି। ସେ ଭୋଟ ଦେବା ଦରକାର ନାହିଁ। ଭଲ। କଂଗ୍ରେସର ତମେ ହଉଛ ଯଦି ବିହନ ଥିଲ।
ସବୁ
ନା ନାହିଁ, କଣ ହେଇଛି ତମ ଘର ଦେଖୁଛ ଇୟା? ଆରେ ଘର କଣ ହେଇଛି ତମର?
ଯାହା ପାଇଥିଲ 20 ବର୍ଷ ପୂର୍ବରୁ ପାଇଥିଲ, ଯାହା ପାଇବ ଏବେ ପାଇବ।
ଆମର ନୀଳଙ୍କ ପୁଅ ଛିଡ଼ା ହେଇଛନ୍ତି ବର୍ତ୍ତମାନ।
ନା ନିଅ।
ଗୋଟେ ଆମର ଏଠି ସେପଟେ ଯିବା। ବା କଂଗ୍ରେସ ପ୍ରାର୍ଥୀ ତ ଆମର।
ଆପଣମାନଙ୍କ ଆଶୀର୍ବାଦ ଆମର ଦରକାର, କୁହନ୍ତୁ।
ଆମର ଆଉ କ'ଣ ସୁବିଧାଟା ଅଛି? ଆମ ଘରେ ମଣିଷ ନାହାନ୍ତି। ଆମର ତ ଏଇଠି ଘର ଦାଣ୍ଡି ସହକାର ଭାଗିଲା ଯେ ଆମକୁ କିଛି ମିଳିଲାନି। ଆଉ ଆମର କ'ଣ ସୁବିଧା? ଯିଏ ଆଉଛନ୍ତି ସେମିତି କହନ୍ତି ଆମେ ସବୁ କରିଦେବୁ। ଦେଖିଲା ବେଳକୁ ତ କିଛି ନାହିଁ। ହେଇଠି ଘର ଆମର ଏ 5-7 ବଖରା ଘର ଆମ 3 ବର୍ଷରେ ସମସ୍ତଙ୍କର।
ଆଜ୍ଞା।
ସେ ପାଟିରେ
ସେ ତ 25 ବର୍ଷ କାଳ ଶାସନରେ ରହିଲାନ୍ତି, ଏପର୍ଯ୍ୟନ୍ତ ଘର ଖଣ୍ଡେ ଦେଲେନି କି ପାଲ ଖଣ୍ଡେ ଦେଇନାହାନ୍ତି।
ଆମ ହେଇ ପାତ୍ର ସବୁ ଜାଣି ହେଇଛି, ପାତ୍ରଙ୍କୁ ପଚାରିବ, ସେ ଆମ ଗାଁ କଥା କହିବେ। ଆଉ ସେ ପାତ୍ରେ ଜାଣି ହେଇଛି ଆମର ଏ 3-5 ବଖରା ଘର ଭାଗିଲା ଯେ ଆମକୁ ଟଙ୍କାଟେ ପଇସା ମିଳିଲାନି।
ଟଙ୍କା ତ ଟଙ୍କା, ପାଲ ତ ଦେଲେନି, ଟଙ୍କା କଥା କାହିଁ ପଡିଛି? ଆରେ ପାଲ ଖଣ୍ଡେ ବାଡ଼େଇକିରି ଦେଇ ତତେ, ଆଉ ସେ କଥା କାହିଁ ପଡିଛି?
ହେଲା, ଏ ଶାସନ ଭିତରେ, ଏ ସରକାର ଶାସନ ବେଳେ ଏଇଆ। ହଉ ଆସ।
ଆଉ ସେମିତିଆ ଏମିତି ସବୁ।
ଆପଣ ସବୁବେଳେ ସରକାର ପରିବର୍ତ୍ତନ କରନ୍ତୁ, ନହେଲେ କିଛି ପାଇବେନି।
କହିଲେ କ'ଣ, ନ କହିଲେ କ'ଣ, କିଛି ସେମିତି ଗୋଟେ ସୁବିଧା।
ସମ୍ପୂର୍ଣ୍ଣ ନୂଆ ଭିତରେ ତମର କିଛି ସୁବିଧା ଅସୁବିଧା କିଛି କହିବାର ଅଛି? ଅଛି କି? ଅଛି ଯଦି କ'ଣ ମୁଁ କହିବା କଥା କୁହ। ଡାଇରେକ୍ଟ ଟେଲିକାଷ୍ଟ ହେଉଛି, କୁହନ୍ତୁ କ'ଣ କିଛି ନାହିଁ ଅନ୍ୟ
ଘର ଅବସ୍ଥା ସିଏ ତ ଏଇ କଥା ସେ କହିଲା ଆଉ।
ଆପଣମାନଙ୍କ ଦୁଃଖ ସୁଖରେ କଂଗ୍ରେସ ରହିଛି, ରହିବ।
ଯାଉନ। ହଁ, ଯାଅ। କାଲି ଗୋଟେ ନେଇଥିଲା, ଆଜି ଗୋଟେ, ଦୁଇଟା ନେଲନ, ଦୁଇଟା ନେଲନ। କେତେଟା ଭୋଟ ଦଉଛି ତମର? ମୁଁ
ସେମିତି କୁହନି।
ସବୁ ହାତ ଚିହ୍ନକୁ ନିଜ ଭୋଟ ଦିଅ। ଦବନି?
ହେଇନି 18 ବର୍ଷ।
ଆଜ୍ଞା।
କଂଗ୍ରେସ କେବଳ ଯାହା କରିଛି କଂଗ୍ରେସ କରିଛି।
3 ବର୍ଷ କିଏ ଆମେ ପୁଣି ଦେଖିନେବା।
ଅଞ୍ଚଳ ଥିଲା।
ଆମେ ତ ସେଠି ଯୋଡ଼େ ପଞ୍ଚାୟତ ସଫା କରିବୁ ହେଇଛି।
ଆଜ୍ଞା, ସଫା ନେ ହେଇଛି ପ୍ରାର୍ଥୀ।
ପ୍ରାର୍ଥୀ ଆମର
ଦି ଜଣ ଠିଆ ହେଇଛନ୍ତି।
ସେ ତ ଦଳ ଛଡ଼ା ଆଉ ଦିଟାକ ଦଳ ଛଡ଼ା।
ଘର ଥାଉ ଥାଉ ବୁଝନି ହେଇକି ନିଜ ହାତ ପଇସାରେ ଘର ତୋଳୁଛୁ, ପକେଇ ପାରୁନୁ। ଏମିତି ପରିସ୍ଥିତି ଲୋକଙ୍କର।
ସେଇଆ ପରା।
20 ବର୍ଷ ଶାସନ, 25 ବର୍ଷ ଶାସନ ଭିତରେ ଏ ଲୋକଙ୍କର ଏଇଭଳିଆ ଅବସ୍ଥା।
ହେଲା, ଆମେ ତ ଜାଣିକି ନୂଆ ଆସିଛୁ।
ଆମେ ସମ୍ପୂର୍ଣ୍ଣ ନୂଆ। ତମର ପୂର୍ବରୁ ଯିଏ ଚେୟାରମ୍ୟାନ୍ ଥିଲେ ନୀଳମଣି ପ୍ରଧାନ, ମୁଁ ତାଙ୍କ ପୁଅ, ମୁଁ ବି ନୂଆ।
ହେଲା, ଆପଣମାନଙ୍କ ଦୁଃଖ ଦୁର୍ଦଶାରେ ଆମେ ଅଛୁ, ରହିବୁ।
ତମରି ଆଶୀର୍ବାଦ ନାଗୁ କଣ ହଉଛି କେଜାଣି।
ତମମାନେ ଆଶୀର୍ବାଦ ଦିଅ ଆମକୁ।
ଆପଣମାନେ ପରିବର୍ତ୍ତନ ଯେତେ କରିବେ ସେତେ ଆପଣ ଭଲରେ ରହିବେ।
ହଁ।
ଆସ ଆସ ଆସ।
ଆସ ଆସ, ତେବେ କହୁଛ ତେମେ।
ଭଙ୍ଗା କୁଡ଼ିଆ ହେଲେ ମା ଆମେ କଣ?
ଆପଣ ନୀଳମଣି ପ୍ରଧାନଙ୍କ
ତମ ବାବୁ ତ ଦୋକାନଟି ଆଉ।
ହଁ, ବାବୁ ଦୋକାନ।
ସିଆର ଛକରେ ଆଉ।
ଆଜବେଷ୍ଟ ଘର, ରାତିରେ ରହିପାରୁନୁ, ଲୁଗା 8 10ଟା ଓଦା କରି ଶୋଇବୁ ଦ୍ୱିପହରେ।
ପଇସା ଗୁଡାକ ରଖୁଛ, ପଇସା।
ଲାଇଟ୍ ତ କଟା।
ଯେତୁ ଦେଇଥିଲେ ଏଠି ତାହେଲେ ଚାଲୁନ। ଆମେ ଟିକେ ବୁଲୁନ, ତାହେଲେ ବୁଲୁନ। ତମେ ଏପଟ ସାଇଡ୍ କଥା ଆମେ କେମିତି ଜାଣିବୁ?
ଦେଖି ଚାହିଁକିରି ନଜର କରିକିରି ରହିଥାଅ।
ସମସ୍ତେ ଜାଣୁଛୁ, ସମସ୍ତେ ଆସୁଛନ୍ତି।
ହଁ।
ଆମର ତ କିନ୍ତୁ ଭତ୍ତାଟା ହେଇପାରୁନି।
କେମିତି ଆଜ୍ଞା କରିବୁ? ସେମାନେ
ଅଛନ୍ତି।
25 ବର୍ଷ ରାଜନୀତି ଭିତରେ ବର୍ତ୍ତମାନ ଭତ୍ତା ନାହିଁ।
ହେଲା।
66 ବର୍ଷ ହେଲାଣି, କିନ୍ତୁ ଭତ୍ତାଟା ହେଇପାରୁନି।
ନାହିଁ।
60 ବର୍ଷରେ ଯୋଉଠି ଭତ୍ତା ହବା କଥା, ବର୍ତ୍ତମାନ ଭତ୍ତା ନାହିଁ, ପାଣି ନାହିଁ। ଏଇ ପ୍ରକାର ବର୍ତ୍ତମାନ ଚାଲିଛି ଇଏ। ଆପଣ ଯେତେ ପରିବର୍ତ୍ତନ କରିବେ ତାହେଲେ ଯାଇକି ଆପଣ ସକ୍ସେସ୍ ହେବେ, ନହେଲେ କଣ ସକ୍ସେସ୍ ହେଇପାରିବେନି।
ଇଏ।
ରଜନୀ ବୁଢୀ ନାଇଁ, ଆସୁଛନ୍ତି, ଦିନେ ଦିନେ ଆସୁଛନ୍ତି। ଆପଣ ତ ଆମର ବାପାଙ୍କ ଅମଳରୁ, ଆମର ବାପା ଖବର ଆପଣ କାହିଁ ଆଉ ନାଇଁ ଭାଇ।
ବାପା ପୂର୍ବତନ ଚେୟାରମ୍ୟାନ।
କାମ ଚାଲିଛି। କଂଗ୍ରେସକୁ ବର୍ତ୍ତମାନ ଭୋଟ ଦେଇ ଜୟଯୁକ୍ତ କର, କଂଗ୍ରେସକୁ ଫେରାଅ।
ଆପଣ ତ ଆମ ପୁରୁଣା ଲୋକ ଆଉ ବାପାଙ୍କ ଅମଳ ଲୋକ, ଆଉ କାହିଁ ଆଉ।
ସେଇଥିପାଇଁ ତମ ଦ୍ୱାରସ୍ଥଳରୁ ଆସିକି ତମକୁ ଭୋଟ ଭିକ୍ଷା କରୁଛୁ।
ନାଇଁ, ଆପଣ ତ ଆମର ବାପାଙ୍କ ଅମଳ ଲୋକ ଆଉ।
ଭଲ କ୍ୟାଣ୍ଡିଡେଟ୍ ଆମେ ପାଇଛୁ।
ଇଏ ଆମର କିଏ ନୀଳ ପୁଅ ପରା ଆସିଛନ୍ତି।
ହଁ।
କିଏ ବଡ ପୁଅ?
ବଡ଼ ପୁଅ।
ଅରୁଆରେ ଗୋଟେ ଝିଅ ବିବାହ ହେଇଥିଲା କୋଉଠି?
ସବୁ ପଛରେ କଥା
ପରିଚୟ।
ମୋ ନାଁ ହେଉଛି ଲକ୍ଷ୍ମୀଧର ପ୍ରଧାନ, ମୁଁ ଗୋ ବ୍ଲକ କଂଗ୍ରେସ କମିଟିର ସଭାପତି।
ଆଜିର ଏ ଯେଉଁ ଉପନିର୍ବାଚନ କରାଯାଉଛି, ଧର୍ମେନ୍ଦ୍ର ସାହୁଙ୍କର କୌଣସି ଖୁଲାସା ନ ହୋଇଥିବା ପରିବର୍ତ୍ତେ ଆଜିର ଏ ଯେଉଁ ଇଏ କରାଯାଉଛି, ଆପଣ କଂଗ୍ରେସ ଏଠି ଜିତିବ ବୋଲି କେତେଦୂର ଆପଣ ଆଶା?
କଂଗ୍ରେସ ତ ନିଶ୍ଚୟ ଜିତିବ, ଯେହେତୁ ବିଜେଡ଼ି ଏବଂ ବିଜେପିର ପ୍ରାର୍ଥୀ ଯେଉଁ ଦେଇଛନ୍ତି, ସେ ତାଙ୍କ ଦଳରେ 22 ବର୍ଷ ଶାସନରେ ବିଜେଡ଼ିର ପ୍ରାର୍ଥୀ ନାହିଁ। ସେ କଂଗ୍ରେସର ଯିଏ ଗଲା ଏଥରକ ଆମର ଛିଡ଼ା ହେଇଥିଲା, ତାକୁ ନେଇ ପ୍ରାର୍ଥୀ କରାଇଛନ୍ତି ଏବଂ ବିଜେପିର ମଧ୍ୟ ତାଙ୍କର ପ୍ରାର୍ଥୀ ମିଳିଲାନି। ଆମର ଜଣେ କଂଗ୍ରେସ କର୍ମୀକି ସେ ନେଇକି ପ୍ରାର୍ଥୀ କରାଇଛନ୍ତି। ତେଣୁ ଆମେ ଜିତିବୁନି କେମିତି? ଆମ କଂଗ୍ରେସ ଭୋଟ 9ଟା ପଞ୍ଚାୟତରେ ସଠିକ୍ ଭାବରେ ଅଛି ଏବଂ ତଳ ସ୍ତରରେ ଯେଉଁ ଦୁର୍ନୀତି ଅନୀତି ତାଙ୍କର ହେଇଛି, ଲୋକେ ଗୁଞ୍ଜରଣ ଯେଉଁ ସୃଷ୍ଟି ହେଇଛି, ପୁରା ମାତ୍ରାରେ କଂଗ୍ରେସକୁ ଲୋକ ସାହାଯ୍ୟ କରିବେ ଏବଂ କଂଗ୍ରେସ ଜିତାପଟ ହେବ।
ପରିଚୟ।
ମୋ ପରିଚୟ ହେଉଛି, ମୁଁ Nilamani Pradhan, at the age of 79। ମୁଁ ଏ ବ୍ଲକରେ ଚେୟାରମ୍ୟାନ୍ ଥିଲି 11 ବର୍ଷ, 10 ବର୍ଷ 8 ମାସ 11 ଦିନ।
ବର୍ତ୍ତମାନ ବିଜେଡ଼ି, ବିଜେପି, କଂଗ୍ରେସ ମଧ୍ୟରେ ଯେଉଁ ଉପନିର୍ବାଚନ ହେଉଛି, ଆପଣଙ୍କ ପ୍ରାର୍ଥୀ ଜିତିବେ ବୋଲି ଆପଣ କେତେଦୂର ଆଶା ରଖିଛନ୍ତି?
ସମ୍ପୂର୍ଣ୍ଣ 100%, 100%।
ଧର୍ମେନ୍ଦ୍ର ସାହୁଙ୍କ ପତ୍ନୀ ଯେଉଁ ଖୁଲାସା ଆଣିଛନ୍ତି ଯେ ମନ୍ତ୍ରୀ ସମୀର ରଞ୍ଜନ ଦାସ ଏହାର ପରିସରଭୁକ୍ତ ହେବା ଦରକାର, ଏହା ବିଜେଡ଼ି ପ୍ରତି କେତେ ପ୍ରଭାବ ପକାଇବ?
ମୁଁ କହିପାରିବିନି। ସବୁ ଲୋକ ଜାଣିଛନ୍ତି ଇଏ ଉପନିର୍ବାଚନ କାହିଁକି ହେଉଛି, କାହା ପାଇଁ ହେଉଛି, କାରଣ କ'ଣ। ଏଇ କାରଣଟା ଯଦି ମୋର ଭୋଟର ଭାଇମାନେ ଜାଣିବେ, ସବୁ ଯାଇକି ଭୋଟ ପ୍ରତାପ ପ୍ରଧାନ ପାଇବ, ଆଉ କେହି ପାଇବେନି। ତାପରେ 20 ବର୍ଷ ସେମାନେ ଶାସନ କରିଛନ୍ତି, ତାଙ୍କ ପାଖରେ ଦଳୀୟ ପ୍ରାର୍ଥୀ ନାହିଁ, ଯୋଡ଼େ ଝାବଡ଼ା ନେଇ ଆମ ଦଳରୁ ଛିଡ଼ା କରିଛନ୍ତି। ସେମାନେ ବେଇମାନ, ମୋ ପୁଅ ଇମାନଦାର, ମୁଁ ନିଜେ ଇମାନଦାର। ଜଣେ କିଏ କହିଦେଉ 11 ବର୍ଷ ଶାସନ ଭିତରେ ସାମାନ୍ୟ କେଉଁଠି ତ୍ରୁଟି କରିଛି? ତେଣୁ ମୋ ପୁଅ ନିର୍ବାଚିତ ହେବା ସ୍ୱାଭାବିକ। ଲୋକଙ୍କର ବିବେକ ଅଛି, ବୁଦ୍ଧି ଅଛି। ମୁଁ ବିଜେଡ଼ି ବିଜେପି କିଛି ଶୁଣିବାର ନାହିଁ। ଲୋକଙ୍କର ମୁଁ କାମ କରିଛି, ସେ ମୋ ପୁଅକୁ ଜୟଯୁକ୍ତ କରିବେ। 2 ତାରିଖ ଦିନ ଆପଣ ରେଜଲ୍ଟ ଦେଖିବେ, 2 ତାରିଖ ରେଜଲ୍ଟ ଦେଖିବେ କେଉଁଠି ଅଛି। ମୋ ପୁଅ ଆଜି ଥାର୍ଡ଼ ପୋଜିସନ୍ ଅଛି, କଂଗ୍ରେସ ଆଜି ଥାର୍ଡ଼ ପୋଜିସନ୍ ଅଛି, କିନ୍ତୁ ଆପଣ ଦେଖିବେ 2 ତାରିଖ ଦିନ ଟପ୍ରେ ଥିବେ।
ହଁ, ଏଇଠି ତାଙ୍କ ଘରଟା। ଆମର ଗୋଟେ ଝିଅ ବାହାରିଛି ବୋଲି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ରୂପାନ୍ତ ଓଡ଼ିଶା।